ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ପାରାଦୀପ ଚଣ୍ଡିଖୋଲ 5 1 ନିକଟସ୍ଥ ମହାନଦୀ ପୋଲ ବିପଦ ସଂକୁଳ ଅବସ୍ଥାରେ। ଏହାଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଜନସାଧାରଣ। କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ମାଲକାନଗିରି ଜିଲ୍ଲାରେ ଗୋ ଚାଲାଣ। ପ୍ରତିଦିନ ଆନ୍ଧ୍ରପ୍ରଦେଶକୁ ବେଆଇନ ଭାବେ ହେଉଛି ଗୋ ଚାଲାଣ। ଏନେଇ ପ୍ରଶାସନର ନାହିଁ ନଜର। କେନ୍ଦୁଝର ଜିଲ୍ଲାରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ନିଜ ଦେହରେ ନିଆଁ ଲଗାଇଲେ ପତ୍ନୀ। ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀ କଲେ ନିଆଁକୁ ଆୟତ୍ତ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ନିଜେ ଆସିଲେ ନାହିଁ ଜିଲ୍ଲାପାଳ। ପ୍ରଚାର ପ୍ରସାର ଅଭାବରୁ ଗ୍ରାମବାସୀଙ୍କ ନିକଟରେ ପହଞ୍ଚି ପାରିଲା ନାହିଁ ସୂଚନା। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। 1966 ମସିହାରେ ନିର୍ମିତ ହୋଇଥିବା ପାରାଦୀପ ଚଣ୍ଡିଖୋଲ 5 1 ଜାତୀୟ ରାଜପଥ ଭୂତମୁଣ୍ଡାଇ ନିକଟସ୍ଥ ମହାନଦୀ ପୋଲ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି। ପୋଲର ବିଭିନ୍ନ ସ୍ଥାନରୁ ବାଡ଼ା ଓ ଚାଲିବା ପାଇଁ ଥିବା ଫୁଟପାଥ ମଧ୍ୟ ଭାଙ୍ଗିଗଲାଣି, ଯାହାଫଳରେ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ଦିଗରେ ଯଥାଶୀଘ୍ର ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ପାରାଦୀପ ଚଣ୍ଡିଖୋଲ 5 1 ଜାତୀୟ ରାଜପଥ ଭୂତମୁଣ୍ଡାଇ ନିକଟସ୍ଥ ମହାନଦୀ ପୋଲ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏହି ପୋଲ 1966 ମସିହାରେ ନିର୍ମିତ ହୋଇଥିଲା। 1962 ମସିହାରେ ଜବାହରଲାଲ ନେହେରୁ ପାରାଦୀପ ବନ୍ଦରର ଶୁଭ ଦେଇଥିଲେ। ପାରାଦୀପ ବନ୍ଦରକୁ ମାଲ ପରିବହନ ପାଇଁ ଭୂତମୁଣ୍ଡାଇ ନିକଟସ୍ଥ ମହାନଦୀ ଉପରେ ଏକ ପୋଲ ନିର୍ମାଣ କରାଯାଇଥିଲା। ଏହା ଉପରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ମାଲଗାଡ଼ି ଯାତାୟାତ କରନ୍ତି। ଏହି ପୋଲ ଦ୍ୱାରା ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନେ ଉପକୃତ ହେଉଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏହି ପୋଲ ବିପଦଗ୍ରସ୍ତ ଅବସ୍ଥାରେ ରହିଛି। ଏହି ପୋଲର ବିଭିନ୍ନ ସ୍ଥାନରୁ ବାଡ଼ ଓ ଚାଲିବା ପାଇଁ ଥିବା ଫୁଟପାଥ ମଧ୍ୟ ଭାଙ୍ଗି ଯାଇଛି, ଯାହାଦ୍ୱାରା ଲୋକମାନେ ଏହା ଉପରେ ଯିବା ପାଇଁ ଡରୁଛନ୍ତି। ଏହି କିଛି ଦିନ ତଳେ ଏକ ମାଲବାହୀ ଟ୍ରକ୍ ପୋଲର ବାଡ଼ ଭାଙ୍ଗି ମହାନଦୀ ମଧ୍ୟକୁ ପଡ଼ିଯାଇଥିଲା, ଯାହାଫଳରେ ଗାଡ଼ି ଚାଳକ ଜଣକ ମୃତ୍ୟୁବରଣ କରିଥିଲେ। ଏତେ ସବୁ ଘଟଣା ଘଟିବା ପରେ ମଧ୍ୟ ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ନ ଦେଇ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁନାହିଁ, ଯାହା ବର୍ତ୍ତମାନ ସାଧାରଣରେ ଏକ ବିରାଟ ପ୍ରଶ୍ନ ସୃଷ୍ଟି କରିଛି।
ନିଶ୍ଚିତ ଏଠି ଭୟଭୀତ ଲାଗୁଛି। କିଛି ଦିନ ତଳେ ଆମର ଏଠି ଗୋଟେ ଦୁର୍ଘଟଣା ଘଟିଥିଲା। ଟ୍ରକ୍ଟି ପୁରା ପୋଲ ତଳୁ ଖସି ପଡ଼ିଥିଲା ଏବଂ ତାର ଡ୍ରାଇଭରର 3 ଦିନ ତଳେ ଡେଡ୍ ବଡି ମିଳିଥିଲା। ଏଇ ପୋଲଟି 1962 ମସିହାରୁ ନିର୍ମାଣ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏଥିପ୍ରତି ପ୍ରଶାସନର ଦୃଷ୍ଟି କୌଣସି ଦୃଷ୍ଟି ନାହିଁ। ତେଣୁ ମୁଁ ଉଭୟ ଜିଲ୍ଲାର, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଶାସନକୁ ଅନୁରୋଧ କରୁଛି ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ।
ଗାଡ଼ି ଡବଲ ଆଇରନ୍, ମାନେ ଗାଡ଼ି ପାସ୍ କଲା ବେଳକୁ ଏ କରରେ ଥିବା ବାଲି ଧୂଳି ଏତେ ଜୋର ପ୍ରବଳ ଭାବରେ ଉଡ଼ୁଛି, ଏଠି ତ ଆମେ ଗୋଡ଼ ଲଗାଇ ଠିଆ ହେଇପାରୁନୁ ଆଜ୍ଞା। ପ୍ରଶାସନ ସେଥିପାଇଁ ଟିକେ ଧ୍ୟାନ ଦେବାର ନାହିଁ। ମଣିଷ ମାନେ ସାଧାରଣତଃ ବାଇକ୍ ମାନଙ୍କୁ ଏମାନେ ଛେଳି ମେଣ୍ଢା ଭାବି ଗାଡ଼ି ଚଢ଼େଇ ମାରି ଦେଉଛନ୍ତି। ଆପଣ ଜାଣିଥିବେ, କିଛି ଦିନ ତଳେ ଏଠି ଗୋଟେ ଟ୍ରକ୍ ଗଳିଥିଲା, ଯାହାଫଳରେ ଏଠି ଟ୍ରକ୍ ଆରୋହୀ କାଳେ ସେ ବୁଡ଼ି ମରିଥିଲେ। ଆଉ ଆଜ୍ଞା, କ'ଣ କହିବୁ? ଆମ କଥା କିଏ ପଚାରୁଛି? ଆମେ ତ ମୁଁ 1962 ମସିହା ଦେଖି ଆସିଲି ଏ ପୋଲ। 1962 ମସିହାରେ ପୋଲ ହେଇଛି। ଏ ରାସ୍ତା 5 ନମ୍ବର ରାଜପଥରେ ଏଭଳି ଭାବରେ ଗାଡ଼ି ଟ୍ରକ୍ ଯାଉଛି, ଲୁହାପଥର, ଆଇରନ୍, କ୍ରୋମାଇଟ୍ ଫ୍ରୋମାଇଟ୍ ଏତେ ପରିମାଣରେ ଯାଉଛି, ପୋର୍ଟକୁ ଯାଉଛି। ପୋର୍ଟ କିମ୍ବା ପ୍ରଶାସନ ଆଦେହରେ କିଛି ଧ୍ୟାନ ଦେଉନାହାନ୍ତି।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମାଲକାନଗିରି ଜିଲ୍ଲାର ପ୍ରାୟ 10ରୁ ଉର୍ଦ୍ଧ୍ୱ ସ୍ଥାନରୁ ଆନ୍ଧ୍ରପ୍ରଦେଶ ରାଜ୍ୟକୁ ବେଆଇନ ଭାବେ ଗୋରୁ ଚାଲାଣ ହେଉଛି। ସେଥିମଧ୍ୟରୁ ତାମନପଲ୍ଲୀ ଏବଂ ପଟେରୁରେ ଅଛନ୍ତି ବେଆଇନ ଭାବେ ବ୍ୟବସାୟୀ କରୁଥିବା ବ୍ୟବସାୟୀ। ସେଥିମଧ୍ୟରୁ ତାମନପଲ୍ଲୀ ଏବଂ ପଟେରୁରେ ଅଛନ୍ତି ବେଆଇନ ଭାବେ ବ୍ୟବସାୟୀ କରୁଥିବା ବ୍ୟବସାୟୀ। କିଛି ଦିନ ପୂର୍ବେ ତାମନପଲ୍ଲୀରେ ଦେଖିବାକୁ ମିଳିଛି ଅମଣିଷ ଭାବେ ଗୋରୁଙ୍କୁ ନିସ୍ତୁକ ମାଡ଼ ମାରି ନଦୀ ପାର କରୁଥିବା ଦୃଶ୍ୟ। ଗୋରୁ ବେପାରୀ ଦିନ ଏବଂ ରାତି ଉଭୟ ସମୟରେ ଖୋଲାଖୋଲି ନିର୍ଭୀକ ଭାବେ ଗୋରୁ ଚାଲାଣ କରୁଥିଲେ ମଧ୍ୟ ପ୍ରଶାସନ ଏହାକୁ ପ୍ରତିବାଦ ଏବଂ ରୋକିବାକୁ ପୂରାପୂରି ଭାବେ ଫେଲ୍ ମାରିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମରେ ରବିବାର ରାତିରେ ଘଟିଛି ଏକ ଅଭାବନୀୟ ଘଟଣା। ପାରିବାରିକ କଳହରୁ ସ୍ତ୍ରୀ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ମୃତ୍ୟୁବରଣ କରିବା ସହ ରହିଥିବା ଘରଟି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ମୃତକ ମହିଳାଙ୍କ ନାମ ଝୁମଲତା ମହାପାତ୍ର। ତେବେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମରେ ରବିବାର ରାତିରେ ଘଟିଛି ଏକ ଅଭାବନୀୟ ଘଟଣା।
ଏକ ପାରିବାରିକ କଳହରୁ ସ୍ତ୍ରୀ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ମୃତ୍ୟୁବରଣ କରିବା ସହ ରହିଥିବା ଘରଟି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ମୃତକ ମହିଳାଙ୍କ ନାମ ଝୁମଲତା ମହାପାତ୍ର। ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଘଟଣାଟି 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେସ୍ ରେଜିଷ୍ଟ୍ରି ହୋଇପାରିନାହିଁ। ମୃତଦେହ ଘଟଣାସ୍ଥଳରେ ପଡ଼ି ରହିଥିବା ବେଳେ ସ୍ୱାମୀ ଅନିରୁଦ୍ଧ ମହାପାତ୍ର ଫେରାର ଅଛନ୍ତି। ସୂଚନା ଅନୁଯାୟୀ, ସ୍ୱାମୀ ଅନିରୁଦ୍ଧ ମହାପାତ୍ର ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ସ୍ତ୍ରୀ ଝୁମଲତା ସହ ପାରିବାରିକ କଳହ ହୋଇଥିଲା ଏବଂ ସ୍ତ୍ରୀକୁ ମାରଧର ମଧ୍ୟ କରିଥିଲେ। ଶେଷରେ ସେ ସହି ନପାରି କିରୋସିନ ଢାଳି ହୋଇ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ଫଳରେ ନିଜେ ଜଳିଯିବା ସହ ଘର ମଧ୍ୟ ଜଳି ଯାଇଥିଲା। କିନ୍ତୁ କଥା ହେଉଛି, ଅନିରୁଦ୍ଧ ଦୁଇ ପିଲାଙ୍କୁ ଘର ବାହାରକୁ ଆଣି ଉଦ୍ଧାର କରିଥିବା ବେଳେ ନିଜ ସ୍ତ୍ରୀକୁ ଉଦ୍ଧାର କରିପାରିଲେନି କିପରି? ଆଉ ମଧ୍ୟ ପ୍ରଶ୍ନ ଉଠୁଛି, ଘରେ ନିଆଁ ଲାଗିଥିବା ବେଳେ ଘରର ଶିକୁଳି ବାହାର ପଟୁ ବନ୍ଦ ଥିଲା ନା ଖୋଲା ଥିଲା? ପୋଲିସର କାର୍ଯ୍ୟାନୁଷ୍ଠାନ ଏତେ ବିଳମ୍ବ କାହିଁକି? ଘଟଣାଟି ଘଟିଛି ଥାନାଠାରୁ ମାତ୍ର 3 କିଲୋମିଟର ଦୂରରେ। ପୋଲିସ ଚାହିଁଥିଲେ ନିଜ ଆଡୁ କେସ୍ ରେଜିଷ୍ଟ୍ରେସନ କରିପାରିଥାନ୍ତା। ହେଲେ ଏ ତମାମ ବିଷୟରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏ ଘଟଣା।
ଆଜ୍ଞା, ଜାଣୁଛି କି ଯେ ଆମ ବଡ଼ ମା ଆସିକି କହିଲେ ଆଉ ଘର ପୋଡ଼ିଗଲା। ଆମେ ଦୌଡ଼ିକି ଗଲା ବେଳକୁ ଆମ ଭାଇ ସେପଟୁ ଆସୁଥିଲେ। ଆଉ ଆସୁଥିଲେ ଯେତେବେଳେ ପଚାରିଲୁ କାହା ଘର ପୋଡ଼ିଲା, ନାଇଁ ମୋ ଘର ପୋଡ଼ିଗଲା ଆଉ ଝୁମ ଘର ଭିତରେ ପୋଡ଼ିଗଲା। ଆମେ ଆଜ୍ଞା ଦୌଡ଼ିକି ଗଲା ବେଳକୁ ଘର ନିଆଁ ଜଳୁଛି। ଆଉ ତାପରେ ଘର ପାଖ ଲୋକଠୁ ଶୁଣିବା ପାଇଁ ପାଇଲୁ ଯେ ଲୁଗା 5ଟା ଗୁଡ଼େଇକି କିରୋସିନି ଢାଳି ହେଇକି ଛୁଆ 2ଟାକୁ ଦି ସାଇଡ଼ରେ ଦେଇକି ଛୁଆ 2ଟାକୁ ବି ମାରି ଦେଇଥିଲା। ତାରେ ତା ବାପ ଥିଲା ଯେ ଛୁଆ 2ଟାକୁ ଘୁଷାରିକି ଆଣିକି ପୋଖରୀ ହୁଡ଼ାରେ ଛିଡ଼ା କରିଦେଇକି ଗଲା ବେଳକୁ ଭିତର ପଟୁ କବାଟ ଦେଇକି ଡିଆସିଲି ମାରି ହେଇଯାଇଛି। ତେଣୁକରି ତା ବାପା ସେଇ ଭୟରେ କୁଆଡ଼େ ଫେରାର ହେଇଯାଇଛି।
ହରିଚନ୍ଦନପୁର ଉତ୍ତମ ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ତହସିଲଦାର ସୁଶ୍ରୀ ଅକ୍ଷମିତା କାର୍ତ୍ତିକ ଏବଂ କିରାଣୀ ସନ୍ତୋଷ ନିମାଲାଙ୍କ ବିରୁଦ୍ଧରେ ଜାମିନବିହୀନ ପରୱାନା ଜାରି କରିବା ଦାବିରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗୁଣୁପୁର ଶାଖା ବିଜେପି ପକ୍ଷରୁ ଏକ ପ୍ରତିନିଧି ଦଳ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଏହି ଦାବିପତ୍ର ପ୍ରଦାନ କରିଥିଲେ। ଦେଖିବା ଏହି ରିପୋର୍ଟ। ରାୟଗଡ଼ା ଜିଲ୍ଲା ଗୁଣୁପୁର ତହସିଲଦାର ସୁଶ୍ରୀ ଅକ୍ଷମିତା କାର୍ତ୍ତିକ ଏବଂ କିରାଣୀ ସନ୍ତୋଷ ନିମାଲାଙ୍କ ବିରୁଦ୍ଧରେ ଜାମିନବିହୀନ ପରୱାନା ଜାରି କରିବା ଦାବିରେ ଗୁଣପୁର ଶାଖା ବିଜେପି ପକ୍ଷରୁ ଏକ ପ୍ରତିନିଧି ଦଳ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉ କି, ସ୍ଥାନୀୟ ତହସିଲଦାର ଏବଂ କିରାଣୀ ଜନସାଧାରଣଙ୍କୁ ଜାଲ ରସିଦ ଦେଇ ରେଡ୍କ୍ରସ୍ ପାଣ୍ଠି ବାବଦରେ ଟଙ୍କା ଆଦାୟ କରିଥିବା ଅଭିଯୋଗରେ ଉପଜିଲ୍ଲାପାଳ ସ୍ଥାନୀୟ ଥାନାରେ ଗତ 7 ତାରିଖ ଦିନ ଏକ ମାମଲା ରୁଜୁ କରିଥିଲେ। ଘଟଣାର 12 ଦିନ ବିତିଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାନଯାଇ ଉଚ୍ଚପଦସ୍ଥ ଅଧିକାରୀମାନେ ଘଟଣାକୁ ଘଣ୍ଟ ଘୋଡ଼ାଇ ରଖୁଥିବା ଅଭିଯୋଗ କରି ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଜାଲ ରସିଦର ଶିକାର ହୋଇଥିବା ଗରିବ ଜନସାଧାରଣଙ୍କ ବିଗତ 10 ବର୍ଷ ମଧ୍ୟରେ ସଂଗ୍ରହ ହୋଇଥିବା ଅର୍ଥର ଆଦାୟ ଓ ଖର୍ଚ୍ଚ ବିବରଣୀ ଆକାଉଣ୍ଟସ ଜେନେରାଲଙ୍କ ଦ୍ୱାରା ଅଡିଟ୍ କରାଯିବା ଓ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ଅଧିକାରର ସୀମା ମଧ୍ୟରେ ରେଡ୍କ୍ରସ୍ ନିମନ୍ତେ ଅର୍ଥ ଆଦାୟ କରାଯିବା ଅଧିକାର ରଖିବା ନିମନ୍ତେ ଦାବିମାନ ଉଲ୍ଲେଖ କରାଯାଇଛି। ଦାବି ପୂରଣ ନହେଲେ ସଂଗଠନ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ସୂଚାଇଛନ୍ତି।
ଗତ 28/2/2018ରେ ଗୁଣୁପୁର ବିଭିନ୍ନ ସ୍ଥାନରେ ରେଡ଼କ୍ରସ୍ ନାମରେ ଜାଲ ରସିଦ ଦେଇକି ବ୍ୟାପକ ଠକ ସଂସ୍ଥା ଭଳିଆ, ଚିଟଫଣ୍ଡ ଦୁର୍ନୀତି ଭଳିଆ ଗୋଟେ ଠକ ଜାଲ ରସିଦ ଦେଇକି ସରକାରୀ ବାବୁମାନେ ଯେଉଁ କଲେକ୍ସନ୍ କରିଛନ୍ତି, ଆ ପ୍ରତିବାଦରେ ଆଜି ଉପଜିଲ୍ଲାପାଳଙ୍କୁ ଆମେ ଗୋଟେ ଦାବିପତ୍ର ପ୍ରସ୍ତାବ। ଆମର ଦାବି ପୂରଣ ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଆଉ ତୁରନ୍ତ ତହସିଲଦାରଙ୍କୁ ଗିରଫ କରିବା ସହ ସସ୍ପେଣ୍ଡ କରିବା ପାଇଁ ଆମେ ଆଜି ଦାବିପତ୍ର ଉଲ୍ଲେଖ କରିଛୁ।
ଗୁଣପୁର ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୌଲତପୁର ପଞ୍ଚାୟତ ଅଞ୍ଚଳରେ କୌଣସି ସରକାରୀ ମଦ ଦୋକାନ ଖୋଲା ନ ଯିବା ଓ ବେଆଇନ ଭାବେ ମଦ ବିକ୍ରୟକୁ ପ୍ରଶ୍ରୟ ନ ଦେବା ପାଇଁ ପୀରହାଟ ଶାନ୍ତି ଶୈଳେନ୍ଦ୍ର ହାଇସ୍କୁଲ ସମ୍ମୁଖରେ ତୀବ୍ର ବିରୋଧ କରାଯିବା ସହ ସୋମବାର ବ୍ଲକ ପରିସରରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଜନଶୁଣାଣି ଶିବିର ସମ୍ମୁଖରେ ମହିଳାମାନେ ବିକ୍ଷୋଭ ଓ ପ୍ରତିବାଦ କରିଛନ୍ତି। ଅବକାରୀ ବିଭାଗ ଓ ଜିଲ୍ଲା ପ୍ରଶାସନ ବିରୋଧରେ ବିଭିନ୍ନ ପ୍ରକାର ନାରାବାଜି କରିବା ସହ ମଦ ଦୋକାନ ଖୋଲିବାକୁ ଅନୁମତି ପ୍ରଦାନ କରାଗଲେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି। ନଜର ପକାଇବା ଏହି ରିପୋର୍ଟ ଉପରେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୌଲତପୁର ପଞ୍ଚାୟତ ଅଞ୍ଚଳରେ କୌଣସି ସରକାରୀ ମଦ ଦୋକାନ ଖୋଲା ନ ଯିବା ଓ ବେଆଇନ ଭାବେ ମଦ ବିକ୍ରୟକୁ ମହିଳାମାନେ ପ୍ରଶ୍ରୟ ଦେବେ ନାହିଁ, ଯାହାକୁ ନେଇ ପୀରହାଟ ଶାନ୍ତି ଶୈଳେନ୍ଦ୍ର ହାଇସ୍କୁଲ ସମ୍ମୁଖରେ ପ୍ରସ୍ତାବିତ ମଦ ଦୋକାନକୁ ତୀବ୍ର ବିରୋଧ କରାଯିବା ସହ ସୋମବାର ବ୍ଲକ ପରିସରରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଜନଶୁଣାଣି ଶିବିର ସମ୍ମୁଖରେ ଏହି ମହିଳାମାନେ ବିକ୍ଷୋଭ ଓ ପ୍ରତିବାଦ କରିଥିଲେ। ଅବକାରୀ ବିଭାଗ ଓ ଜିଲ୍ଲା ପ୍ରଶାସନ ବିରୋଧରେ ବିଭିନ୍ନ ପ୍ରକାର ନାରାବାଜି କରିବା ସହ ମଦ ଦୋକାନ ଖୋଲିବାକୁ ଅନୁମତି ପ୍ରଦାନ କରାଗଲେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। କେବଳ ସେତିକି ନୁହେଁ, ସେଠାରେ ମଦ ଦୋକାନ ଖୋଲାଯିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ମହିଳାମାନଙ୍କୁ ଭେଟି ସେମାନଙ୍କୁ ସାନ୍ତ୍ୱନା ଦେଉଥିବା ବେଳେ ମହିଳାମାନଙ୍କର ଶରବ୍ୟର ଶିକାର ହୋଇଥିଲେ। ଏହି ବିଭାଗ ଚଞ୍ଚକତା କରି ସେଠାରେ ମଦ ଦୋକାନ ଖୋଲିବାକୁ ଯାଉଛି ଏବଂ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ମଦ ପାଇଁ ପରିବାର ଓ ସମାଜ ନଷ୍ଟ ହେଉଛି। ମଦ ପିଇ ମତୁଆଲା ସାଜି ମଦ୍ୟପମାନେ ନାନାଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ଦୌଲତପୁରକୁ ଏକ ମଦମୁକ୍ତ ପଞ୍ଚାୟତ ଗଠନ କରିବା ଲାଗି ମହିଳାମାନେ ଏପରି ପଦକ୍ଷେପ ହାତକୁ ନେଇଥିବା ଜଣାଯାଇଛି। ତେବେ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ ଉତ୍ତ୍ୟକ୍ତ ମହିଳାମାନଙ୍କୁ ଭେଟି ସେଠାରେ କୌଣସି ମଦ ଦୋକାନ ଖୋଲାଯିବା ନେଇ ଏଯାବତ୍ କୌଣସି ଅନୁମତି ପ୍ରଦାନ କରାଯାଇ ନଥିବା ଏବଂ ମହିଳାଙ୍କ ଦାବିକୁ ସମ୍ମାନ ଜଣାଇ ସେଠାରେ କୌଣସି ମଦ ଦୋକାନ କରାଯିବ ନାହିଁ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ବେସରକାରୀ ସରକାରୀ ମଦ ବିରୁଦ୍ଧରେ ଆମର ଆନ୍ଦୋଳନ। ଆମ ଘର ଆଗର ବେସରକାରୀ ମଦ ଦୋକାନ ଖୋଲା ଯାଇଛି, କିନ୍ତୁ ପ୍ରଶାସନକୁ ଆମେ ଏଫଆଇଆର କରିଥିଲୁ, ଏପର୍ଯ୍ୟନ୍ତ ଆମକୁ ପ୍ରଶାସନ କୌଣସି ସାହାଯ୍ୟ କରିନାହିଁ। ଆମ ସ୍କୁଲ ପାଖର ସରକାରୀ ମଦ ଦୋକାନ ଯେଉଁ ଖୋଲା ଯାଉଛି, ଆମେ କରେଇ ଦମୁନି। ଆମେ ବିରୋଧ କରିମୁ। ଆଇନଗତ କଲେ ସିଏ, ଆମେ ଆଇନକି ବି ବିରୋଧ କରିମୁ।
ଇନକ୍ୱାରି କରି ଦେଖିକି ଆମେ ପଦକ୍ଷେପ ନେବୁ ଆଉ।
ସାର୍,
ନାଇଁ, କମ୍ପ୍ଲେନ୍ ହବ କରିବୁନି ହେଲା।
କୌଣସି ଦୋକାନକୁ ପରମିସନ୍ ଦେଇନାହୁଁ। କିଏ ଅଲଗା କାମ ପାଇଁ କ'ଣ ଘର କରୁଛି, ସେ ବିଷୟରେ କ୍ଷେତ୍ର ତଦନ୍ତ ବିନା କହିହେବ ନାହିଁ। କିନ୍ତୁ ଯେହେତୁ ଯଦି କୌଣସି ପ୍ରସ୍ତାବ ଆସୁଥାଏ, ଲୋକଙ୍କଠାରୁ ଅବଜେକ୍ସନ୍ ନିଆଯାଏ। ଅବଜେକ୍ସନ୍ ଥିଲେ ଏବଂ ଯଦି ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ର ଭାୟୋଲେସନ୍ କରିକି କୌଣସି ମଦ ଦୋକାନକୁ ପରମିସନ୍ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଉ ନାହିଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ନିଜେ ଆସିଲେନି ଜିଲ୍ଲାପାଳ। ପ୍ରଚାର ପ୍ରସାର ଅଭାବରୁ ଏ ସମ୍ବନ୍ଧୀୟ ସୂଚନା ଜାଣିପାରୁନାହାନ୍ତି ଅଞ୍ଚଳବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସଭାଗୃହରେ। ଦେଖିବା ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ପାଟଣା ବ୍ଲକ ସଭାଗୃହରେ ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲାର ନୂତନ ଜିଲ୍ଲାପାଳ ଆଶିଷ ଠାକରେଙ୍କ ପାଟଣା ବ୍ଲକରେ ପ୍ରଥମ ଜନଶୁଣାଣି ହୋଇଥିବା ବେଳେ ଜିଲ୍ଲାପାଳ ଛୁଟିରେ ରହିଥିବା କାରଣରୁ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଭକ୍ତଚରଣ ପ୍ରଧାନ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ନୃସିଂହ ଚରଣ ସ୍ୱାଇଁ, କେନ୍ଦୁଝର ଉପଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ମିଶ୍ର, ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପୁରୁଷୋତ୍ତମ ମହାନ୍ତ, ପୋଲିସ ଏସ୍ଡିପିଓ ସିଲଭରିୟସ ଟପୋ, ପାଟଣା ଥାନା ଅଧିକାରିଣୀ ପ୍ରମୋଦିନୀ ସାହୁ ପ୍ରମୁଖ ବିଭାଗୀୟ ଅଧିକାରୀମାନେ ଜନଶୁଣାଣି ଶିବିରରେ ସାମିଲ ହୋଇଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅଭିଯୋଗ ଶୁଣାଣି ଶିବିର ନିରୁତ୍ସାହଜନକ ଥିବାବେଳେ ମୋଟ 52 ଜଣ ଅଭିଯୋଗକାରୀଙ୍କ ମଧ୍ୟରେ ସର୍ବାଧିକ ପଡି କାର୍ଡ ସଂଶୋଧନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା ଓ ପାନୀୟ ଜଳ ଯୋଗାଣ ସମ୍ବନ୍ଧୀୟ ଅଭିଯୋଗ ହୋଇଥିଲା। ପାଟଣା ବ୍ଲକରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।